ମୁଁ ଆପଣମାନଙ୍କ ପାଇଁକି ପୁରା ମାର୍କେଟ ପରି ରସିଲା ମାଲପୁଆର ରେସିପି ନେଇ ଆସିଛି, ସେ ବି ବହୁତ ଇଜି ୱେରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଗୋଟେ ମିକ୍ସଚର ଜାର୍ ନେଇଯିବେ, ସେଥିରେ 1 କପ୍ ମାପର ଚିନି, 1 କପ୍ ମାପର ସୁଜି, 2 କପ୍ ମାପର ମଇଦା ଆଉ 3-4 ଚାମଚ ଅମୁଲ ପାଉଡ଼ର ପକାଇ ଭଲ ଭାବରେ ମିକ୍ସ କରିନେବା। ଗୋଟେ ବାଉଲକୁ କାଢ଼ି ନେବା। ସେଥିରେ ଫ୍ଲେଭର ଅନୁସାରେ ଗୁଜୁରାତି ଗୁଣ୍ଡ, ପାନମହୁରି, ଅଳ୍ପ କଳା ଜିରା ଆଉ ଅଳ୍ପ ଅଳ୍ପ ପାଣି ଦେଇକି ଏହାକୁ ଗୋଟେ ବ୍ୟାଟର ବନେଇଦେବା। ବ୍ୟାଟରଟି ବେଶୀ ପତଳା ବା ମୋଟା କରିବେନି, ଏଇଭଳି ଭାବରେ କନସିଷ୍ଟେନ୍ସି ରଖିବେ। ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇକି ଆଉ ଥରେ ଭଲ ଭାବରେ ମିକ୍ସ କରିନେଉଛି। 15 ମିନିଟ୍ ପାଇଁ ଛାଡ଼ି ଦେଉଛି। ତାପରେ ଗୋଟେ ପତଳା ଶିରା ରେଡ଼ି କରିଦେବା। ଗୋଟେ ଗ୍ଲାସ୍ ପାଣି, 1 କପ୍ ଚିନି ଆଉ କିଛି ଗୁଜୁରାତି ଦେଇ ପତଳା ଶିରା ରେଡ଼ି କରିନେବା। ତାପରେ କଢ଼େଇରେ ତେଲ ଗରମ କରିକି ବ୍ୟାଟରକୁ ପକାଇଦେବା। ବ୍ୟାଟରଟିକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁକି ଏପଟ ସେପଟ କରି ଛାଣିଦେବା। ତାପରେ ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା। ଏହିପରି ଭାବରେ ମାଲପୁଆ ଗୁଡ଼ିକ ରେଡ଼ି କରିଦେବେ। ତାପରେ ଶିରାରେ ପକାଇଦେବେ। ତାକୁ ଏପଟ ସେପଟ କରି ସାଙ୍ଗେ ସାଙ୍ଗେ ବାହାର କରିଦେବେ, ନହେଲେ ମାଲପୁଆଟି ବେଶୀ ନରମ ହେଇଯିବ। ତାପରେ ପ୍ଲେଟ୍ ଉପରେ ରଖିଦେବା। ସେଥିରେ ମୁଁ ଅଳ୍ପ ଅଳ୍ପର ଶିରା ଦେଇଦେଉଛି।